ଖାଇବା ପାଇଁ ଲୋକ ଆଗକୁ ନା।
ଇନକିଲାବ, ଇନକିଲାବ, ଇନକିଲାବ!
ଆମ ଦାବି କେନ୍ଦ୍ର ସରକାର ମାନିନିଅ, ମାନିନିଅ। ରାଜ୍ୟ ସରକାର ଆମ ଦାବି ମାନିନିଅ, ମାନିନିଅ।
ସେ ସମାଜକୁ ଆନ୍ଦୋଳନ କି ନାରୀ ସନ୍ତକୁ ନେଇ ଆଜି ଯେମିତି ଭାରତର ସ୍ୱାଧୀନତା ଆଜି ମା ମାନେ ଆଗେଇଛନ୍ତି, ନାରୀ ଜାତି ଆଗେଇଛନ୍ତି, ତାଙ୍କ ଦାବି।
ଏବଂ ତା ସହିତ ମାନେ ରାଜପଥ ପାର୍ଶ୍ୱରେ ରେଳ ଲାଇନ ମଧ୍ୟ ଚାଲିଯିବ। ତାହାକୁ କେତେକ ମୁଷ୍ଟିମେୟ ଲୋକ ତାକୁ ଡାଇଭର୍ଟ କରି
ଟିକିଏ ଯଦି ବାଧା ବିଘ୍ନ ସୃଷ୍ଟି ହେଲା, ମୁଣ୍ଡକୁ ନୁଆଇ କିଏ
ଉପକୂଳ ଜାତୀୟ ରାଜପଥ ନକ୍ସା ପରିବର୍ତ୍ତନ ହେଲା ପରେ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଏବେ ମୁଣ୍ଡ ଟେକିଛି। ଆପଣମାନେ ତାର ତାଜା ଚିତ୍ର ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ, ପାଖାପାଖି 15ଟି ପଞ୍ଚାୟତର ହଜାର ହଜାର ମହିଳା ଏହି ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ଅସ୍ତରଙ୍ଗଠୁ 2 କିଲୋମିଟର ଭିତରେ ଏହି ରାଜପଥ ଯିବାର ଯେଉଁ ବ୍ୟବସ୍ଥା ଥିଲା, ତାର ନକ୍ସା ପରିବର୍ତ୍ତନ କରି 20 କିଲୋମିଟର ବାହାରେ ଏ ଯେଉଁ ରାଜପଥଟି ଯାଉଛି, ତାର ପ୍ରତିବାଦ ସ୍ୱରୂପ ଅସ୍ତରଙ୍ଗ ଅଞ୍ଚଳରେ ଏକ ଜନ ଆନ୍ଦୋଳନର ଏକ ପ୍ରକାର ମୁଣ୍ଡ ଟେକିଛି। ତେଣୁ ମୋ ସହିତ ସିଧାସଳଖ ଏହି ଜନ ଆନ୍ଦୋଳନର ମୁଖିଆମାନେ ସାମିଲ ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ଆଜି ଏତେ ପରିମାଣରେ ଲୋକମାନେ ସାମିଲ ହେଇଛନ୍ତି, ଯେଉଁ ଜାତୀୟ ରାଜପଥର ଯେଉଁ ନକ୍ସା ପରିବର୍ତ୍ତନ ହେଇଯାଇଛି, ସେ ବାବଦରେ କ'ଣ କହିବେ?
ଆଜ୍ଞା, ଆମ ଉପକୂଳ 2 କିଲୋମିଟର ଦେଇ ରାଜପଥ ଯିବା କଥା, କିନ୍ତୁ ଆମ 15 ଗୋଟି ପଞ୍ଚାୟତ ଯେଉଁ ରାଜପଥ, ଯେଉଁ ସମୁଦ୍ର ପଥ 10 କିଲୋମିଟର ଅଛି, ତାକୁ ବାଦ ଦେଇ ଅବଶିଷ୍ଟ କାମ କରୁ। ତାର ପ୍ରତିବାଦରେ ଅସ୍ତରଙ୍ଗର 15 ଗୋଟି ପଞ୍ଚାୟତର ମାଆମାନେ, ଯୁବକମାନେ ସମସ୍ତେ ଏକଜୁଟ ହୋଇ ତାର ପ୍ରତିବାଦ ନେଉଛନ୍ତି।
ଆଚ୍ଛା, ପ୍ରତିବାଦ କରୁଛନ୍ତି। ଏଠି ଆଉ ଜଣେ ଯୁବକ ଭାଇ ଅଛନ୍ତି, ପଚାରି ବୁଝେ। ଆଜ୍ଞା, କ'ଣ ପାଇଁ ଏ ଜନ ଆନ୍ଦୋଳନ?
ଆଜ୍ଞା, ଭାରତ ସରକାର ଯେଉଁ ଉପକୂଳର ଉନ୍ନତି ପାଇଁ ଯେଉଁ ଭାରତମାଳା ଯୋଜନାରେ ଯେଉଁ ଆମର ରାଜପଥ ନିର୍ମାଣ ପାଇଁ କରିଥିଲେ, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି କରିଥିଲେ, ଆଜି କେତେକ ମୁଷ୍ଟିମୟ ବ୍ୟକ୍ତି ସେଇ ସ୍ୱାର୍ଥକୁ ଆମର ଯେଉଁ ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଚକ୍ରାନ୍ତ କରି ତାକୁ ନେଇ ଏଠାରୁ 20 କିଲୋମିଟର ଦୂରରେ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି, ତାହାରି ବିରୋଧରେ ଆଜି ଏହି ଗଣ ଆନ୍ଦୋଳନ। ଏବଂ ଆମେ ଯେଉଁ ସରକାର, ଯେଉଁ ଭାରତର ସରକାର ଯେଉଁ ଲକ୍ଷ୍ୟ ରଖି ଉପକୂଳର ବିକାଶ ପାଇଁ ଉପକୂଳକୁ ଏଇ ଭାରତର ଯେଉଁ ଆମର ଉନ୍ନତିକରଣର ମାର୍ଗରେ ସାମିଲ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ଯେଉଁ ବ୍ୟତିରେକ ତା ପାଇଁ ହେଉଛି, ତାରି ପାଇଁକି ଏ ଗଣ ଆନ୍ଦୋଳନ କରାଯାଉଛି। ଏବଂ ଆଜି ପ୍ରଥମ ପର୍ଯ୍ୟାୟ ରହିଲା ଏବଂ ଯେଉଁ କ୍ରିୟାନୁଷ୍ଠାନ କମିଟି ରହିଛି, ଯଦି 7 ଦିନ ମଧ୍ୟରେ ଏ ବିଷୟରେ କୌଣସି ପ୍ରକାର ସରକାର ନ ଶୁଣନ୍ତି ଆମ ଦାବି ପାଇଁ, ତାହେଲେ 7 ଦିନ ପରେ ଏ ଆନ୍ଦୋଳନକୁ ଅତ୍ୟନ୍ତ ଉଗ୍ର କରାଯିବ ଏବଂ ଏ ଅଞ୍ଚଳରେ ଅଞ୍ଚଳବାସୀ ସମସ୍ତେ ଏଠି ଏକାଠି ହୋଇ ଗୋଟେ ଗଣ ଆନ୍ଦୋଳନ ଏଠି ସୃଷ୍ଟି କରାଯିବ।
ଏଠି ଗୋଟେ ଗଣ ଆନ୍ଦୋଳନ ରୂପ ନେବାକୁ ଯାଉଛି। ଏଠି ଆଉ ଜଣେ ସାର୍ ସାମିଲ ହେଇଛନ୍ତି ଆନ୍ଦୋଳନରେ। କ'ଣ ସାର୍, କ'ଣ ମତ ରଖିବେ, କିଭଳି ଭାବେ ଅନ୍ୟାୟର ଶିକାର ହେଇଛି ଅସ୍ତରଙ୍ଗ?
ଦେଖନ୍ତୁ, ଯେଉଁପରି ଭାବରେ ଡଚ୍ ଦେଶକୁ ତାଙ୍କର ସରକାର ଜଳ ଭିତରୁ ରକ୍ଷା କରିବା ପାଇଁ ଚାରିପଟେ ପ୍ରାଚୀର ତିଆରି କଲେ, ଠିକ୍ ସେମିତି ଭାରତ ସରକାର ଗୋଟେ ସୁନ୍ଦର ଯୋଜନା ନେଲେ, ଯେଉଁ ଯୋଜନାଟା ଉପକୂଳବର୍ତ୍ତୀ ଅଞ୍ଚଳ 9ଟା ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ସମୁଦ୍ର କୂଳରେ ସୁନାମି ଉଠିଲେ ସେମାନେ ଧ୍ୱଂସ ହୋଇଯିବେ, ତାକୁ ରକ୍ଷା କରିବା ପାଇଁ ନେଲେ। ସେ ଯୋଜନା ଆମେ ସ୍ୱାଗତ କରୁଥିଲୁ, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତିମାନେ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଆମ ଅସ୍ତରଙ୍ଗର 15 ଗୋଟି ପଞ୍ଚାୟତ ଯେଉଁ ସ୍ୱାର୍ଥ ହାସଲ କରିଥାନ୍ତା, ସମୁଦ୍ର କୂଳରେ ପଚି ସଢ଼ି ମରୁଥିବା, ବନ୍ୟା ବାତ୍ୟାରେ ଦାରୁଣ ଦୁଃଖ ଭୋଗୁଥିବା ମଣିଷମାନଙ୍କୁ ପୁଣି ପୋକ ମାଛି ଭଳି ମରିବା ପାଇଁ ଏ ସୁଯୋଗ ଦେଇଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି। ଆମ ଠାରୁ ଆମ ଭାରତମାଳା ଯେଉଁ ରାଜପଥ, ସେ ଜାତୀୟ ରାଜପଥକୁ ନେଇକରି ସେପଟେ ବାଲିକୁଦା ଦେଇକି ନେଇ ପଳାଉଛନ୍ତି। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରିଛୁ ଏବଂ ଏ ଶେଷ ହେବା ପର୍ଯ୍ୟନ୍ତ ଏ ପ୍ରତିବାଦ କରିବୁ ଏବଂ ରାଜ୍ୟ ସରକାର ତଥା ଭାରତ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରି ଆମ ଉପକୂଳ ରାଜରାସ୍ତାକୁ ଆମେ ପୁଣି ଫେରାଇ ଆଣିବାର ପ୍ରଚେଷ୍ଟା କରୁଛୁ।
ଆଜ୍ଞା, କ'ଣ କହିବେ, ତହସିଲଦାରଙ୍କୁ ଦାବିପତ୍ର ଦେଲେ?
ବର୍ତ୍ତମାନ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେଇ ସେଇ 7 ଦିନ ପାଇଁ ତାଙ୍କୁ ସମୟ ମାଗିଛୁ ଏବଂ ତାଙ୍କୁ କହିଛୁ, ଯଦି ଏ 7 ଦିନ ଭିତରେ ଉପଯୁକ୍ତ ବିଚାର କରି ଆମର ଦାବି ମୁତାବକ ଆମ ଜାତୀୟ ରାଜପଥକୁ ଏଇ ଅସ୍ତରଙ୍ଗ ବେଳାଭୂମି ଦେଇ ପୂର୍ବ ନକ୍ସା ମତେ ଯଦି କରା ନଯାଏ, ତାହେଲେ ଆଗାମୀ ଦିନରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସମସ୍ତ ସରକାରୀ ଅନୁଷ୍ଠାନକୁ ବନ୍ଦ କରିବୁ ଏବଂ ରାଜରାସ୍ତାରେ ଶୋଇବୁ। ଆମ ଉପରେ ଗାଡ଼ି ମଟର ଦେଇ ଯାଉ। ଆମ ଏ ଅଞ୍ଚଳବାସୀଙ୍କର ସ୍ୱାର୍ଥ ପାଇଁ ଆମକୁ ଯଦି ବଳିଦାନ କରିବାକୁ ପଡ଼େ, ଆମେ ଏ ମାଟି ଆମକୁ ଶିଖେଇଛି, ଆମେ ଏ ମାଟିରୁ ଶିଖିଛୁ, ତାକୁ କେବେ ହେଲେ ଆମେ ହାତ ଛଡ଼ା କରିବୁ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଆଜି ଓଡ଼ିଶାର ତଥା ଭାରତବର୍ଷର ଅଗଣିତ ନରନାରୀକୁ ଜଣାଇବା ନିମିତ୍ତ ଅନୁରୋଧ ଜ୍ଞାପନ କରୁଛୁ।
ନିଶ୍ଚିନ୍ତ ଭାବେ ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। 7 ଦିନ ମହଲତ ମାଗିଛନ୍ତି ସରକାରଙ୍କୁ, ତେଣୁ ସରକାର ଏ ବାବଦରେ ଠିକ୍ ସେ ପଦକ୍ଷେପ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ। ଆଉ ଜଣେ ଯୁବକ ଅଛନ୍ତି। ଭାଇ, କ'ଣ ମତ ରଖିବେ, କାହିଁ ଆନ୍ଦୋଳନରେ ଆପଣମାନେ ସାମିଲ ହେଇଛନ୍ତି?
ଭାଇ ଦେଖନ୍ତୁ, ଉପକୂଳ ଜାତୀୟ ରାଜପଥ ହେଉଛି ଏକ ବରଦାନ ସଦୃଶ ରାଜପଥ। ଆମ ଅଞ୍ଚଳ ପାଇଁ ଏଇଟା ନିହାତି ଆବଶ୍ୟକ। ଯେହେତୁ କୋଷ୍ଟାଲ ବେଲ୍ଟ ଏରିଆ, ୟାକୁ ଭାରତ ସରକାର ଅନୁଭବ କରିକିରି ଯେଉଁ ରାଜପଥ ଦେଉଛନ୍ତି, ଏଠି କୋଷ୍ଟାଲ ଏରିଆ ଇମ୍ପ୍ରୁଭ୍ ହେବ, ୱିଥ୍ ଏଠି ଲୋକମାନେ ସୁରକ୍ଷା ପାଇପାରିବେ। କିନ୍ତୁ ଏଠି କିଛି ମୁଷ୍ଟିମେୟ ବ୍ୟକ୍ତି ଯାହା ସ୍ୱପ୍ନ ଦେଖିଛନ୍ତି ତାଙ୍କ ଏରିଆରେ ନେଇକରି କରିବା ପାଇଁ, ତାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ନିଶ୍ଚିନ୍ତ ୟାକୁ ପୁରା ତୃଣମୂଳ ସ୍ଥଳରେ ଅସ୍ତରଙ୍ଗ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଠପ୍ ରହିବ, ଯଦି ସରକାର ଆମ କଥା ନ ମାନେ। ଆମେ ଅନୁରୋଧ କରୁଛୁ, ସରକାର ତୁରନ୍ତ ମାନନ୍ତୁ। ଯଦି ନ ମାନିବେ, ତାହେଲେ ନିଶ୍ଚିନ୍ତ ଉଗ୍ର ରୂପ ନେବ, ଏହା ବଡ଼ ଧରଣର ଆନ୍ଦୋଳନ ହେବ। ଏହା ହିଁ ମୋ ମାଆମାନଙ୍କ ପାଖରେ ନିବେଦନ ରହିକରି ମୁଁ ମୋର ବାଣୀକୁ ସମାପ୍ତ କରୁଛି।
ଆଚ୍ଛା, ଏ ଆନ୍ଦୋଳନ ବହୁତ ବଡ଼ ଧରଣର ଆକାର ଧାରଣ କରିବା ଆଗକୁ, କିନ୍ତୁ ବିଶେଷ କରି ଯେଉଁ ଉପକୂଳ ସୁରକ୍ଷା ଯେଉଁ ରାଜପଥଟି, ଜାତୀୟ ରାଜପଥଟି ଯାଉଛି, ଅସ୍ତରଙ୍ଗର ନକ୍ସା ପରିବର୍ତ୍ତନ ହେବା କାରଣରୁ ଏ ଆନ୍ଦୋଳନ ଆଗକୁ ଜୋରଦାର ହେବ। ତେଣୁ ଆନ୍ଦୋଳନର ପ୍ରଭାବ କିଭଳି ଭାବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ପଡ଼ୁଛି, ତାହା ଉପରେ ରହିଛି ସମଗ୍ର ଅଞ୍ଚଳବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।